ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଆଜି ଦୁଇ ରାଜ୍ୟରେ ଭୋଟ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152ଟି ଆସନରେ ମତଦାନ। 16ଟି ଜିଲ୍ଲାରେ ମତାଧିକାର ସାବ୍ୟସ୍ତ କରିବେ 3 କୋଟି 60 ଲକ୍ଷ ଭୋଟର। ସେପଟେ ତାମିଲନାଡୁରେ 234ଟି ଯାକ ଆସନରେ ଭୋଟ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାଠଯୋଡ଼ି ଉପରେ ହେବ ନୂଆ ବ୍ରିଜ୍। 3 ବର୍ଷରେ ସରିବ କାମ, କମିବ ଟ୍ରାଫିକ୍ ସମସ୍ୟା। ଓଡ଼ିଶାରେ ଆସିଲା ସିଟି ଗ୍ୟାସ୍ ବିତରଣ ନୀତି, ବଢ଼ିବ ପିଏନ୍ଜି ସିଏନ୍ଜି ଯୋଗାଣ ବ୍ୟବସ୍ଥା। ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମିଟିଂରେ ଅନୁମୋଦନ, 8 ପ୍ରସ୍ତାବକୁ ମଞ୍ଜୁରୀ। ଗଞ୍ଜାମର ନିଖୋଜ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ହତ୍ୟା ଘଟଣା ଆସିଲା ମୃତ୍ୟୁ ପୂର୍ବର ଲୋମଟାଙ୍କୁରା ଭିଡିଓ। ମାଡ଼ ମାରିବା ସହ ଫାଙ୍କା ଗୁଳିଚାଳନା କରି ଧମକ ଦେଉଥିଲା ଅପହରଣକାରୀ। ମୃତ୍ୟୁ ପୂର୍ବରୁ ପରିବାର ଲୋକଙ୍କୁ ଭିଡିଓ ପଠାଇ ମାଗିଥିଲେ 2 କୋଟି। ଅପହରଣର ସପ୍ତାହ ପରେ ମିଳିଲା ମୃତଦେହ, ବଞ୍ଚେଇ ପାରିଲାନି ପୁଲିସ। ପୁଣି ରେକର୍ଡ ଭାଙ୍ଗିଲା ତାତି। 44.6 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଲା ଦେଶର ସବୁଠୁ ଉତ୍ତପ୍ତ ସହର। ରାଜ୍ୟରେ 25 ସ୍ଥାନରେ ତାପମାତ୍ରା 40 ଉପରେ, ଖୁବ୍ ଶୀଘ୍ର ଟପିପାରେ 45 ଡିଗ୍ରୀ। ପାଣିପାଗ ବିଭାଗର ପୂର୍ବାନୁମାନ, 5 ଦିନ ଜାରି ରହିବ ଗ୍ରୀଷ୍ମ ଯନ୍ତ୍ରଣା। ବିଭିନ୍ନ ଜିଲ୍ଲାରେ ବଢ଼ିଲା ଶିକ୍ଷାନୁଷ୍ଠାନ ଛୁଟି ଅବଧି। ରାଜ୍ୟର ବିଭିନ୍ନ ଜିଲ୍ଲା ସ୍ଥାନର ଇଂରାଜୀ ନାଁରେ ସଂଶୋଧନ ପ୍ରସ୍ତାବ। ଓଡ଼ିଆ ଉଚ୍ଚାରଣ ଅନୁଯାୟୀ 23 ଜିଲ୍ଲାର 50ରୁ ଅଧିକ ସ୍ଥାନର ଇଂରାଜୀ ବନାନ ସଂଶୋଧନ ପାଇଁ ସୁପାରିଶ କଲା କମିଟି। ସର୍ବସାଧାରଣଙ୍କ ମତାମତ ପରାମର୍ଶ ମାଗିଲା ରାଜସ୍ୱ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ମତଦାନ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152ଟି ଆସନରେ ମତଦାନ ହୋଇଛି। ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର, ଝାଡ଼ଗ୍ରାମ, ପୁରୁଲିଆ, ବାଙ୍କୁଡ଼ା, ପଶ୍ଚିମ ବର୍ଦ୍ଧମାନ, ବୀରଭୂମ, ମୁର୍ଶିଦାବାଦ, ମାଲଦା, ଦକ୍ଷିଣ ଦିନାଜପୁର, ଉତ୍ତର ଦିନାଜପୁର, ଝାଡ଼ଗ୍ରାମ ପ୍ରଭୃତି 16ଟି ଜିଲ୍ଲାର 152ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେଉଛି। 3 କୋଟି 60 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ପ୍ରଥମ ପର୍ଯ୍ୟାୟରେ ମୋଟ 1478 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଭୋଟିଂ ଲାଗି ମୋଟ 44,376ଟି ପୋଲିଂ ବୁଥ୍ କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ। ନନ୍ଦୀଗ୍ରାମରୁ ବିଜେପିର ଶୁଭେନ୍ଦୁ ଅଧିକାରୀ ନିର୍ବାଚନ ଲଢୁଛନ୍ତି। ଆଜି ସେଠାରେ ଭୋଟିଂ ହେଉଛି। ଆସନରେ ମମତା ବାନାର୍ଜୀଙ୍କୁ 2021 ନିର୍ବାଚନରେ ହରାଇଥିଲେ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗରେ ମୋଟ 294ଟି ବିଧାନସଭା ଆସନ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ଟିଏମ୍ସି ବିଜେପି ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ ଏବଂ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ କେନ୍ଦ୍ରୀୟ ବାହିନୀକୁ ମୁତୟନ କରାଯାଇଛି। ଆସନ୍ତା 29ରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ପଶ୍ଚିମବଙ୍ଗରେ 6 କୋଟିରୁ ଅଧିକ ଭୋଟର ନିଜର ମତଦାନ କରିବେ। ପଶ୍ଚିମବଙ୍ଗ ବିଧାନସଭାରେ 294ଟି ଆସନ ରହିଛି। ଏଠାରେ ମମତା ବାନାର୍ଜୀଙ୍କ ଦଳ ଟିଏମ୍ସି ବାଜି ମାରିଥିଲା। ଦଳ ଏକାକୀ 213ଟି ଆସନ ଜିତି ଲଗାତାର ତୃତୀୟ ଥର ସରକାର ଗଢ଼ିଥିଲା। ଅନ୍ୟପକ୍ଷରେ ବିଜେପି 77ଟି ଆସନ ଜିତିଥିଲା। ପୂର୍ବ ମେଦିନୀପୁର ଜିଲ୍ଲା ରାମନଗର ବିଧାନସଭା ମଣ୍ଡଳୀରେ କନକ ନ୍ୟୁଜ୍ 61 ନମ୍ବର ବୁଥରୁ ଆମ ପ୍ରତିନିଧି ରିପୋର୍ଟିଂ କରୁଛନ୍ତି। ଏଠାରେ ଟିଏମ୍ସି ବିଜେପି ମଧ୍ୟରେ ଟକ୍କର ଦେଖିବାକୁ ମିଳୁଛି। ତୃଣମୂଳ କଂଗ୍ରେସ ପକ୍ଷରୁ ଅଖିଳଗିରି ପ୍ରାର୍ଥୀ ଥିବାବେଳେ ବିଜେପି ପ୍ରାର୍ଥୀ ଅଛନ୍ତି ଚନ୍ଦ୍ରଶେଖର ମଣ୍ଡଳ। ତାମିଲନାଡୁରେ ମଧ୍ୟ ଆଜି ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ। ଏଆଇଡିଏମ୍କେ ବିଜେପି ମେଣ୍ଟ ନିର୍ବାଚନ ଲଢୁଥିବା ବେଳେ ଶାସକ ଦଳ ଡିଏମ୍କେ କଂଗ୍ରେସ ମେଣ୍ଟରେ ମଇଦାନରେ ଅଛନ୍ତି। ଅଭିନେତା ବିଜୟଙ୍କ ପାର୍ଟି ଟିଭିକେ 234ଟି ଆସନରେ ପ୍ରାର୍ଥୀ ଦେଇଛି। ମୋଟ ଆସନରେ 4000ରୁ ଅଧିକ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରୁଛନ୍ତି। ତାମିଲନାଡୁରେ 5 କୋଟିରୁ ଅଧିକ ଭୋଟର ଭୋଟ ଦେବେ। କିଛି କିଛି ଆସନରେ କଂଗ୍ରେସ ବିଜେପି ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କୋଲାଥୁର ଆସନରୁ ଲଢୁଥିବା ବେଳେ ପୁଅ ଉଦୟନିଧି ଷ୍ଟାଲିନ ଚେପୋକ ଥିରୁଭାଲିକେନି ଆସନରୁ ଲଢୁଛନ୍ତି। 2011ରୁ ଷ୍ଟାଲିନ କୋଲାଥୁର ଆସନରୁ ନିର୍ବାଚନ ଲଢୁଛନ୍ତି। ସେଭଳି ଅଭିନେତା ବିଜୟ କୁମାର ଦୁଇଟି ଆସନରୁ ନିର୍ବାଚନ ଲଢୁଛନ୍ତି। ତିରୁଚିରାପାଲ୍ଲୀ ଇଷ୍ଟ ଏବଂ ପେରାମ୍ବୁର ଆସନରୁ ନିର୍ବାଚନ ଲଢୁଛନ୍ତି। ଏପଟେ ଏଆଇଏଡିଏମ୍କେ ମୁଖ୍ୟ ତଥା ଏନ୍ଡିଏର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଲାନିସ୍ୱାମୀ ଇଡାପଡି ଆସନରୁ ଲଢୁଛନ୍ତି। 2011ରୁ ପାଲାନିସ୍ୱାମୀ ଏହି ଆସନରୁ ଲଢ଼ି ଆସୁଛନ୍ତି। ଡିଏମ୍କେରୁ ଓ ପନିରସେଲଭମ ବୋଦିନାୟର କାନୁର ଆସନରୁ ନିର୍ବାଚନ ଲଢୁଛନ୍ତି। ନିର୍ବାଚନ କିଛି ଦିନ ଆଗରୁ ସେ ଏଆଇଏଡିଏମ୍କେରୁ ଡିଏମ୍କେ ଆସି ସାମିଲ ହୋଇଥିଲେ। ବିଜେପି ପ୍ରାର୍ଥୀ ତଥା ତେଲେଙ୍ଗାନାର ପୂର୍ବତନ ରାଜ୍ୟପାଳ ତାମିଲସାଇ ସୌନ୍ଦରରାଜନ ମାଇଲାପୁର ଆସନରୁ ନିର୍ବାଚନ ଲଢୁଛନ୍ତି। ବିଜେପିର ରାଜ୍ୟ ସଭାପତି ନୟନାର ରାଗେନ୍ଦ୍ରନ ସତ୍ତୁର ଆସନରୁ ନିର୍ବାଚନ ଲଢୁଛନ୍ତି। ତାମିଲନାଡୁ ବିଧାନସଭାରେ 234ଟି ଆସନ ରହିଛି। ଗତ ନିର୍ବାଚନରେ ଏଠାରେ ଡିଏମ୍କେ 133ଟି ଆସନ ଜିତି କଂଗ୍ରେସ ଓ ଅନ୍ୟ କିଛି ଦଳ ସହିତ ମିଶି ମେଣ୍ଟ କରିଥିଲା।
ନିଆଁ ଲାଗି ଜଳିପୋଡ଼ି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଲଡୁଗାଁ ପଞ୍ଚାୟତ ସୁନାମାଳ ଗାଁର ଟଙ୍କଧର ଦୁର୍ଗାଙ୍କ ଘର ନିଆଁ ଲାଗି ଜଳିପୋଡ଼ି ନଷ୍ଟ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ଟଙ୍କଧର ଦୁର୍ଗାଙ୍କ 8 ଜଣ ସଦସ୍ୟ ପରିବାର ନିଜ ଚାଷ ଜମିରେ ରୁହନ୍ତି। ଏକ ନୂତନ ଘର ତିଆରି କରୁଥିବା ବେଳେ ଚାଳ ଛପର ଘରେ ସେମାନେ ଏଠାରେ ରହୁଥିଲେ। ବୁଧବାର ଏକ ବିବାହ କାମରେ ଯାଇଥିବା ବେଳେ କେହି ଜଣେ ବିଲରେ ନିଆଁ ଲଗାଇଥିଲେ। ସେହି ନିଆଁରେ ଟଙ୍କଧରଙ୍କ ଘର ଜଳିଯାଇଛି। ଆଉ ଏହି ନିଆଁରେ ଘର ଭିତରେ ଥିବା ସବୁ ଜିନିଷ ଜଳିଯାଇଛି। କୋକସରା ଅଗ୍ନିଶମ ବିଭାଗ ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ଘର ଭିତରେ ଥିବା ସମ୍ପୂର୍ଣ୍ଣ ସାମଗ୍ରୀ ନଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ଆତଙ୍କବାଦୀ କହି ଫସିଲେ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ଅଧ୍ୟକ୍ଷଙ୍କୁ ନୋଟିସ୍ ଜାରି କଲେ ନିର୍ବାଚନ କମିଶନ। ପ୍ରଧାନମନ୍ତ୍ରୀଙ୍କୁ ଆତଙ୍କବାଦୀ କହି ସମ୍ବୋଧନ କରିବା ଅଭିଯୋଗରେ ଭାରତୀୟ ନିର୍ବାଚନ କମିଶନ ଖଡ଼ଗେଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ବିଜେପିର ପ୍ରତିନିଧି ଦଳ ଏ ମନ୍ତବ୍ୟକୁ ନେଇ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା। ଗଞ୍ଜାମର ନିଖୋଜ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ହତ୍ୟା ଘଟଣା ଆସିଲା ମୃତ୍ୟୁ ପୂର୍ବର ଲୋମଟାଙ୍କୁରା ଭିଡିଓ। ମାଡ଼ ମାରିବା ସହିତ ଫାଙ୍କା ଗୁଳିଚାଳନା କରି ଧମକ ଦେଉଛନ୍ତି ଅପହରଣକାରୀ। ବ୍ରହ୍ମପୁର ଅପହରଣ ପରେ ସୋରଡାରୁ ମିଳିଛି ସୁଧୀରଙ୍କ ମୃତଦେହ। ଅପହୃତ ସୁଧୀରଙ୍କ ଗଳିତ ଶବ ଠାବ ପରେ ଆସିଲା ସବୁଠାରୁ ଚାଞ୍ଚଲ୍ୟକର ଓ ଅତି ଲୋମହର୍ଷଣକାରୀ ଭିଡିଓ। ମୃତ୍ୟୁ ପୂର୍ବରୁ ଅଭିଯୁକ୍ତମାନେ ସୁଧୀରଙ୍କୁ ନିର୍ଦ୍ଦମ ମାଡ଼ ମାରିଥିଲେ ଓ ମାନସିକ ଭାବେ ଗୋଟିଏ ଠେଙ୍ଗାରେ ବାଡ଼ାଇବା ସହିତ ତାଙ୍କ ମୁଣ୍ଡ ପାଖରେ ଗୁଳି ଫୁଟାଇଥିଲେ। ଅଭିଯୁକ୍ତ ଛାଡ଼ିଦିଅ ଛାଡ଼ିଦିଅ କହି ଚିତ୍କାର କରିଥିଲେ ସୁଦ୍ଧା ଅଭିଯୁକ୍ତମାନେ ତାକୁ ଛାଡ଼ିନଥିଲେ। ନିର୍ଦ୍ଧୁମ ମାଡ଼ ମାରିଥିଲେ, ମୁଣ୍ଡରେ ବନ୍ଧୁକ ରଖି ଧମକାଇଥିଲେ। ଏ ଭିଡିଓକୁ ସୁଧୀରଙ୍କ ପରିବାର ଲୋକଙ୍କୁ ପଠାଇଥିଲେ ଏବଂ ଟଙ୍କା ମାଗୁଥିଲେ। ସୁଧୀରଙ୍କ ମୃତ୍ୟୁ ପରେ ଏହି ଭିଡିଓ ଅନେକ ଗୁମର ଖୋଲିଛି। କ'ଣ ପାଇଁ ଅଭିଯୁକ୍ତ ମାଡ଼ ମାରୁଥିଲେ ସେ ନେଇ କିଛି ତଥ୍ୟ ମିଳିନି। ଗତ ଏପ୍ରିଲ 15 ତାରିଖରେ ସୁଧୀର ପାତ୍ରଙ୍କୁ ଅପହରଣ କରିଥିଲେ ଦୁର୍ବୃତ୍ତ। ପୁଣି ରେକର୍ଡ ଭାଙ୍ଗିଲା ତାତି। 44.6 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଲା ଦେଶର ସବୁଠୁ ଉତ୍ତପ୍ତ ସହର। ରାଜ୍ୟରେ 25 ସ୍ଥାନରେ ତାପମାତ୍ରା 40 ଉପରେ। ଢେଙ୍କାନାଳ ଦେଶର ଦଶମ ଉତ୍ତପ୍ତ ସହର ହୋଇଥିବା ବେଳେ ଅନୁଗୁଳ 12ତମ ସ୍ଥାନରେ। ପାଣିପାଗ ବିଭାଗ ସତର୍କ କରାଇଛି ଯେ ଆଗକୁ ଏହି ଅସହ୍ୟ ତାତିରୁ ନିସ୍ତାର ମିଳିବାର ଆଶା କ୍ଷୀଣ। ତାତି ଆହୁରି ବଢ଼ିବ, ଅସମ୍ଭାଳ ହେବ। ଖୁବ୍ ଶୀଘ୍ର ତାପମାତ୍ରା 45 ଡିଗ୍ରୀ ଟପିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆହୁରି 5 ଦିନ ଗ୍ରୀଷ୍ମ ଯନ୍ତ୍ରଣା ଜାରି ରହିବ ବୋଲି କୁହାଯାଇଛି। ଆଜି ବି ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉପକୂଳ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଗୁଳୁଗୁଳି ହେବ। ଖରାକୁ ଦୃଷ୍ଟିରେ ରଖି ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାରେ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଉପକୂଳ ଓଡ଼ିଶାରେ ତାତି ଏବେଠୁ ଅସହ୍ୟ ହେବା ଆରମ୍ଭ ହେଲାଣି। ଦିନ 9ଟା ବାଜିଲା ବେଳକୁ ବାହାରକୁ ବାହାରିବା କଷ୍ଟ ହୋଇପଡୁଛି। ଅସହ୍ୟ ଗରମ ପାଇଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବା ଲାଗିଛି। ଦିନ 12ଟା ବାଜିଲେ ରାସ୍ତା ସବୁ ଶୂନ। ଆଉ ଯେତେବେଳେ ଲୋକେ ବାହାରକୁ ଆସୁଛନ୍ତି, ସେତେବେଳେ ଆଖୁରସ, ତରଭୁଜ ଦୋକାନରେ ଭିଡ଼ ଜମାଉଛନ୍ତି। କାକଟପୁର ଆମ ପ୍ରତିନିଧି ନିରଞ୍ଜନ ଦାସଙ୍କ ରିପୋର୍ଟ।
ଉପକୂଳ ଓଡ଼ିଶାରେ ଅସହ୍ୟ ତାତି ସାଧାରଣ ଜୀବନଯାତ୍ରାକୁ ଏକ ପ୍ରକାର ବ୍ୟାଘାତ କରିସାରିଲାଣି। ଆମେ ରହିଛୁ କାକଟପୁର ବଜାରରେ। ଆପଣମାନେ ଦେଖିପାରୁଥିବେ, ଏତେ ଜୋରରେ ଉତ୍ତାପ ରହିଛି, 38 ଡିଗ୍ରୀ ସେଣ୍ଟିଗ୍ରେଡ ଉପରେ ରହିଛି ଉତ୍ତାପ, ଆପଣମାନେ ଦେଖିପାରୁଥିବେ। ସେଥିପାଇଁ ଗୋଟେ ଆଖୁ ରସର ବ୍ୟବସାୟ ଏଠି ବଢ଼ିଛି। ସାଧାରଣ ତୃଷା ମେଣ୍ଟାଇବାକୁ ଏଠି ଯେଉଁମାନେ ଯାତ୍ରୀ ଆସୁଛନ୍ତି ମା ମଙ୍ଗଳାଙ୍କ ପାଖକୁ ଦର୍ଶନ କରିବା ପାଇଁ, ସେମାନେ ସିଧାସଳଖ କେଉଁମାନେ ଆଖୁ ରସ ଖାଉଛନ୍ତି, କେଉଁମାନେ ତରଭୁଜ ଖାଉଛନ୍ତି, କେଉଁମାନେ ତାଳ ସଜ ବି ଖାଉଛନ୍ତି ଏବଂ କିଏ ସେ ଯେଉଁ ଦହିବରା ବି ଖାଉଛନ୍ତି। ତେଣୁ ଆମ ସହିତ ସାଧାରଣ ଜନତା ଯୋଡ଼ି ହେଇକି ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଜୋରେ ତାତି ହେଉଛି?
ଆଜ୍ଞା, ପ୍ରବଳ ତାତି ହେଉଛି। ଆଉ ତାତି ଦାଉରୁ ରକ୍ଷା ପାଇବା ପାଇଁ ଆମେମାନେ ଆସି ଏଠି ଆଖୁ ରସ ଆଉ ଥଣ୍ଡା ଲେମ୍ବୁ ପାଣି ଏମିତି ସବୁ ପିଇବା ପାଇଁ।
କେତେ ଜୋରେ ତାତି ବଢିଛି?
ତାତି ପ୍ରବଳ ବଢ଼ିଛି ଆଜ୍ଞା, ଅସହ୍ୟ। 10ଟା ବାଜିଲା ପରେ ଆଉ ବଜାର ଘାଟରେ ରହି ହେଉନି।
ଆଜ୍ଞା, କ'ଣ କହିବେ, କିଭଳି ଭାବେ ତାତି ବଢିଛି, ଆପଣମାନେ ଆଖୁ ରସ ପିଉଛନ୍ତି ଏଠି?
ନା, ଆଖୁ ରସ ପିଉଛୁ ବହୁତ। ଯୋଉ ଗରମ ହେଉଛି, ଆଖୁ ରସ ପିଇଲେ ବହୁତ ପେଟ ଥଣ୍ଡା ବି ରହୁଛି, ଭଲ। ଆମର ମାମୁଁ ଜଣେ ଏଠି ଆଖୁ ରସ କରୁଛନ୍ତି, ବହୁତ ଭଲ।
ଆଚ୍ଛା ଭାଇ, କ'ଣ କହିବେ, ଆପଣମାନେ ଆଖୁ ରସ ପିଉଛନ୍ତି, କିଏ ତରଭୁଜ ଖାଉଛନ୍ତି, କିଏ ଏଇ ଯୋଉ ଆମର ତାଳ ସଜ ଖାଉଛନ୍ତି, କିଏ ସେ ଦହିବରା ଖାଉଛନ୍ତି। ତେଣୁ କିଭଳି ଭାବେ ଏତେ ଜୋରରେ କାକଟପୁର ଅଞ୍ଚଳରେ, ସମୁଦ୍ର ଉପକୂଳ ଅଞ୍ଚଳ, କିନ୍ତୁ ଜୋରସୋର ଗରମ ହେଉଛି, କ'ଣ ପ୍ରତିକ୍ରିୟା ରଖିବେ ସେ ବାବଦରେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ତ ଗ୍ରୀଷ୍ମର ପ୍ରଭାବ ଏତେ ମାନେ ଜୋର ଯେ ରାସ୍ତାରେ ଚାଲି ହେଉନି କି ଘରେ ରହି ହେଉନି। ତେଣୁ ପଥଚାରୀଟି ଯେତେବେଳେ ରାସ୍ତାରେ ଯାଉଛି, ସେ ଖୋଜୁଛି ତରଭୁଜ ଟିକେ ଖାଇବା ପାଇଁ କିମ୍ବା ଆଖୁ ରସ ଟିକେ ପିଇବା ପାଇଁ। ଆମେ ତ ଏତେ ଗ୍ରୀଷ୍ମ ପ୍ରଭାବ ସହିପାରୁନୁ, ତେଣୁ ଆମେ ସମସ୍ତେ ଆସି ଏଠି ଆଖୁ ରସ ପିଉଛୁ, ତାର ବି ମଜା ନେଉଛୁ ଆମେ।
ଆଜ୍ଞା, କେତେ ଜୋରେ?
ହଁ ଆଜ୍ଞା, ତ ସେଇ ଗରମ ବାତାବରଣ ଉପରେ ଆମେ ରହିଛୁ। ଆଉ ଭାଇ ତ କହିଲେ, ଆଉ ଏଇ ତ କଥା ଆଜ୍ଞା।
ଆପଣ କ'ଣ ମାନେ ଏ ଗରମ ରଖିବା ପାଇଁ କ'ଣ କରୁଛନ୍ତି?
ହଁ ଆଜ୍ଞା, ଏମିତି ଟିକେ ଆଖୁ ରସ ଟିକେ ପିଇ ଦଉଛୁ ବଜାର ଘାଟରେ ଆସିକିରି, ଆଉ ଏମିତି ତ ତରଭୁଜ ଟିକେ ଖାଇ ଦଉଛୁ ଆଜ୍ଞା। ଏଇପରି ଗରମ ହଉଛି ଜୋରରେ ଆଉ।
ଆଜ୍ଞା, କ'ଣ ଜଳଛତ୍ର ଖୋଲିଲାଣି କିଛି ସରକାର?
ଆଜ୍ଞା, କାକଟପୁରରେ ଖୋଲିନି। ସରକାରଙ୍କୁ ଅନୁରୋଧ, କେମିତି ଜଳଛତ୍ର ଟିକେ ଖୋଲିଲେ ଲୋକମାନେ ଟିକେ ଉପକୃତ ହେବେ, ସେ ବ୍ୟବସ୍ଥା ଟିକେ କରନ୍ତୁ। ବହୁତ ଜୋର ଗରମ ହଉଛି ଆଜ୍ଞା, ଅସହ୍ୟ ଗରମ, ଆଉ ରହିବା ବହୁତ କଷ୍ଟ ହଉଛି।
କାକଟପୁର ପଞ୍ଚାୟତ ତରଫରୁ କିଛି ଖୋଲିନି?
କିଛି ପଞ୍ଚାୟତ ତରଫରୁ ଖୋଲିନି ଆଜ୍ଞା।
ଦହିବରାର ବ୍ୟବସାୟ ବି ଜୋରସୋର ଚାଲିଛି। ଆପଣମାନେ ଦେଖିପାରୁଥିବେ, ଯେତେ ଜୋରେ ଗରମ ବଢୁଛି ସେତେ ଗରମରୁ ରକ୍ଷା ପାଇବା ପାଇଁ ସାଧାରଣ ଜନତା କିଏ ଦହି ପଣା ଦହି ପିଉଛନ୍ତି ତ କିଏ ସେ ଦହିବରା ଖାଉଛନ୍ତି। ଆଜ୍ଞା, କ'ଣ କହିବେ, ଏତେ ଜୋରେ ଗରମ ହଉଛି, ଆପଣ କେମିତି ଭାବେ ବ୍ୟବସାୟ ଆପଣଙ୍କର ଚାଲିଛି? ଗରମରୁ ରକ୍ଷା ପାଇବା ପାଇଁ କେମିତି ବ୍ୟବସାୟ ଚାଲିଛି?
ବ୍ୟବସାୟ ଭଲ ଚାଲିଥିଲା। ଏ ଖରା ଟିକେ ହେବାରୁ ଲୋକ ଆସିପାରୁନାହାନ୍ତି, ଉତ୍ତାପ ଜୋର ହେଉଛି। ଆଉ ଯେଉଁମାନେ ଆସୁଛନ୍ତି ଅଳ୍ପ ଟିକେ ଦହିବରା ଖାଉଛନ୍ତି, ଆଖୁ ରସ ପିଉଛନ୍ତି, ଯାଉଛନ୍ତି।
ଯେତେ ଜୋରେ ଉପକୂଳ ଓଡ଼ିଶାରେ ଗରମ ଅନୁଭୂତ ହେଉଛି, ସେତେ ପରିମାଣରେ ଥଣ୍ଡା ପାନୀୟ ଦ୍ରବ୍ୟର ଚାହିଦା ଜୋରେ ବଢୁଛି ଏବଂ ସାଧାରଣ ଲୋକମାନେ ଗରମରୁ ଅନେକ ପ୍ରକାର ଆଶ୍ୱସ୍ତି ପାଉଛନ୍ତି ଗୋଟେ ଗୋଟେ ଗଛ ମୂଳେ। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।